ନମସ୍କାର। ଆଗାମୀ ସମୟରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁଣି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ସହ ଅଧିକ ଆସନ ଲାଭ ନେଇ ଦେଖାଉଥିବା ତତ୍ପରତା ହେଉ କିମ୍ବା ସଂସଦରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟାନ "ଅବ୍ କି ବାର 400 ପାର", ଇଏ ଏବେ ପ୍ରାୟ ସମସ୍ତ ଗଣମାଧ୍ୟମକୁ ଚିନ୍ତା କରିବା ପାଇଁ ବା ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଖୋରାକ ଯୋଗାଇଛି। ପ୍ରକୃତରେ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 400ରୁ ଅଧିକ ଆସନ ଲାଭ କରି ସରକାର ଗଠନ କରିପାରିବ କି? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏତେ ଅଧିକ ଆସନ କେଉଁଠାରୁ ବିଜେପି ପାଇବ? ଯଦି ବିରୋଧୀ ଦଳର ପ୍ରମୁଖ ଚେହେରା ଯଦି ଦେଖାଯାଏ, ଆଜି ଦିନରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ବୟାନ ରହିଲା ସଂସଦରେ ଯେ "ଅବ୍ କି ବାର 400 ପାର", ଇଏ କ'ଣ ସତରେ ସତ ହେବାକୁ ଯାଉଛି? ୟାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମରେ ବିତର୍କ ଆରମ୍ଭ ହୋଇଛି। ସେଇଭଳି ଏକ ପ୍ରମୁଖ ଗଣମାଧ୍ୟମ ହେଉଛି ଇଣ୍ଡିଆ ଟୁଡେ। ଇଣ୍ଡିଆ ଟୁଡେର ଏକ ବିତର୍କ କାର୍ଯ୍ୟକ୍ରମରେ ଦେଶର ଜଣାଶୁଣା ରାଜନୀତି ବିଶାରଦ, ରାଜନୈତିକ ରଣନୀତିକାର ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କର ମତାମତ ମଧ୍ୟ କିଭଳି ଥିଲା? ବିଶେଷ କରିକି ଭାରତୀୟ ଜନତା ପାର୍ଟି କେଉଁ ରାଜ୍ୟରୁ ଅଧିକ ଲୋକସଭା ସିଟ୍ ହାତେଇବାକୁ ଯାଉଛି, କେଉଁ ରାଜ୍ୟରେ ଅଧିକ ପ୍ରଭାବ ବିସ୍ତାର କରିବାକୁ ଯାଉଛି, ଏ ବାବଦରେ ଯାହା ଯାହା ଟୀକା ଟିପ୍ପଣୀ କିଛି ରାଜନୈତିକ ରଣନୀତିକାର ଦେଇଛନ୍ତି, ତାହା ଆପଣଙ୍କୁ ବି ଆଶ୍ଚର୍ଯ୍ୟ କରିପାରେ। ଏଇଥିପାଇଁ ଯେ ଓଡ଼ିଶା ଭଳି ରାଜ୍ୟ ମଧ୍ୟ ସେଥିରେ ପ୍ରମୁଖ ସ୍ଥାନରେ ଅଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଅଧିକ ଆସନ, ଲୋକସଭା ଆସନ ଓଡ଼ିଶାରୁ ନେଇପାରେ, ଇଏ ସମ୍ଭାବନାଟିକୁ ଜାତୀୟ ସ୍ତରର ରଣନୀତିକାରମାନେ ଦେଖି ସାରିଲେଣି। ଆଉ ଯଦି ସେଇଆ ହିଁ ହୁଏ, ତାହେଲେ ଆପଣ ଭାବନ୍ତୁ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି କେତେ ଅଧିକ ଆସନ ପାଇବ ଏବଂ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ କେତେ ତଳକୁ ଖସିବ। ଏ ବାବଦରେ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ ଏବଂ ରାଜନୈତିକ ରଣନୀତିକାର, ମୁଁ ତାକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବି। ଆପଣ ଟିକେ ତାକୁ ଭଲ ଭାବେ ଶୁଣିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ଜାତୀୟ ସ୍ତରରେ ଓଡ଼ିଶାକୁ ନେଇକି, ଓଡ଼ିଶା ରାଜନୀତିକୁ ନେଇକି, ବିଜୁ ଜନତା ଦଳର ବର୍ତ୍ତମାନର ସ୍ଥିତିକୁ ନେଇକି କ'ଣ ଆଲୋଚନା କରାଯାଉଛି। ପ୍ରଥମେ ନଜର ପକାଇବା ଜଣେ ପ୍ରମୁଖ ରାଜନୈତିକ ରଣନୀତିକାର ବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ହିସାବରେ ଯଶବନ୍ତ ଦେଶମୁଖ, ଯିଏକି ସି ଭୋଟରର ଫାଉଣ୍ଡର ଅଛନ୍ତି। ସେ ଗ୍ରୀନଫିଲ୍ଡ ଷ୍ଟେଟ୍ ଭାବରେ ଓଡ଼ିଶାକୁ ଦେଖୁଛନ୍ତି ଏବଂ ଓଡ଼ିଶାରେ ବିଜେପିର ଅଧିକ ସମ୍ଭାବନା ବାବଦରେ ସେ କ'ଣ କହୁଛନ୍ତି, ତା ଟିକେ ଆପଣ ଶୁଣନ୍ତୁ।
Yes, there is a growth opportunity for BJP in the greenfield states, which are largely three, if I may say so. One is Telangana, one is Odisha, and one is West Bengal. West Bengal, they need to almost like 30 seats Lok Sabha in West Bengal. In Odisha, they need to win 21 out of 21, leaving nothing to BJD. In Telangana, they need to double from 4 to 8, and so on and so forth. So obviously, these, I will not say these are impossible tasks, these are improbable probably at this point of time, looks very tough, keeping in mind they need to sweep 100% in everything which we mentioned so far as their
ଆପଣ ଶୁଣିଲେ ଯଶବନ୍ତ ଦେଶମୁଖ କ'ଣ କହିଲେ ଯେ ସର୍ବାଧିକ ଭାବରେ ଭାରତୀୟ ଜନତା ପାର୍ଟି ଯଦି ଅଧିକ ଆସନ କେଉଁଠୁ ପାଇବାର ସମ୍ଭାବନା ଥାଏ, ସେ ରାଜ୍ୟଗୁଡ଼ିକ ଭିତରେ ରହିଛି ତେଲେଙ୍ଗାନା, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ। ତେଲେଙ୍ଗାନାରୁ 8ଟି ଲୋକସଭା ଆସନ ନେବାର ସମ୍ଭାବନା ବି ରହିଛି, ତାକୁ ଏଡ଼େଇ ଦେଇପାରିବା ନାହିଁ। ଓଡ଼ିଶାରୁ ସମସ୍ତ ଲୋକସଭା ଆସନ ନେଇଗଲେ ବି କେହି ବିସ୍ମିତ ହେବେ ନାହିଁ। ୱେଷ୍ଟବେଙ୍ଗଲରୁ 30ରୁ ଅଧିକ ଆସନ ନେଲେ ବି କେହି ଆଶ୍ଚର୍ଯ୍ୟ ହେବାର ନାହିଁ। ଇଏ ହେଉଛି ଯଶବନ୍ତ ଦେଶମୁଖଙ୍କର ଆକଳନ ଆଜି ଦିନର ସ୍ଥିତିକୁ ନେଇକି। ସେହିଭଳି ଅମିତାଭ ତିୱାରୀ, ଆଉ ଜଣେ ରାଜନୀତି ବିଶ୍ଳେଷକ, ସିଏ ମଧ୍ୟ ଅଧିକ ଆସନ ବିଜେପି କେଉଁଠୁ ପାଇବ, କେଉଁ ରାଜ୍ୟରୁ ଅଧିକ ଆସନ ପାଇପାରିବ, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଏତେ ଆସନ ପାଇବା ସମ୍ଭବପର ହେବ କି, ତାକୁ ଛାଡ଼ିବା ପରେ କେଉଁ ରାଜ୍ୟଗୁଡ଼ିକ ରହିଲା ଏବଂ ଯେଉଁଠି ବିଜେପିର ସମ୍ଭାବନା ଦେଖୁଛନ୍ତି ଅମିତାଭ ତିୱାରୀ, ତାଙ୍କ ମତାମତ ଟିକେ ଆପଣ ଶୁଣନ୍ତୁ।
Where do these 39 seats additionally come from? 12 are likely or hypothetically to come in from West Bengal, 8 from UP, 6 from Odisha. So these are the states where the BJP could gain because Of the momentum which it has acquired. That's number one.
Amitabh Tiwari ସ୍ପଷ୍ଟ ଭାବରେ କହିଲେ ଯେ ୱେଷ୍ଟବେଙ୍ଗଲରେ ଆହୁରି 12ଟି ଆସନ ଅଧିକ ଭାରତୀୟ ଜନତା ପାର୍ଟି ପାଇପାରେ, ଉତ୍ତରପ୍ରଦେଶରୁ ଆହୁରି 8ଟି ଆସନ ଭାରତୀୟ ଜନତା ପାର୍ଟି ପାଇପାରେ ଏବଂ ଓଡ଼ିଶାରୁ ଅଧିକ 6ଟି ଆସନ ପାଇପାରେ। ଓଡ଼ିଶାରୁ ଆହୁରି 6ଟି ଆସନ ଅଧିକ ପାଇପାରିବ, ଏକଥାକୁ ଅମିତାଭ ତିୱାରୀ ତାଙ୍କ ମନ୍ତବ୍ୟରେ ଦର୍ଶାଇଛନ୍ତି। ସେହିଭଳି ଡକ୍ଟର ସନ୍ଦୀପ ଶାସ୍ତ୍ରୀ, ଆଉ ଜଣେ ମଧ୍ୟ ପଲିଟିକାଲ ଆନାଲିଷ୍ଟ, ଯିଏ ଲୋକନୀତି ନେଟୱାର୍କ ତରଫରୁ ଏ ଡିବେଟ୍ରେ ସାମିଲ ହେଇଥିଲେ, ସିଏ ମଧ୍ୟ ଚାରୋଟି ରାଜ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ସେ ଚାରୋଟି ରାଜ୍ୟ ଭିତରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶା ଉପରେ କ'ଣ କହିଛନ୍ତି ଡକ୍ଟର ସନ୍ଦୀପ ଶାସ୍ତ୍ରୀ, ତା ବି ଟିକେ ଆପଣ ଶୁଣି ନିଅନ୍ତୁ।
And finally, the last set of four states, Odisha, Telangana, Karnataka, and Assam. I think these are the four states they are looking at. If Amitabh ji talked about reaching 342, I think they are looking at these four states to go to the number the Prime Minister has projected, which is the number of 370.
But can I?
Doctor Sandeep Shastri ଯେଉଁ ଚାରୋଟି ରାଜ୍ୟ କଥା କହିଲେ, ପ୍ରଥମରେ ଓଡ଼ିଶା, ଦୁଇରେ ତେଲେଙ୍ଗାନା, ତିନିରେ କର୍ଣ୍ଣାଟକ, ଚାରିରେ ଆସାମ, ଏ ଚାରୋଟି ଉପରେ ବିଜେପି ଅଧିକ ଫୋକସ୍ କରୁଛି, ଏ ଆଭାସ ସେ ଦେଇଛନ୍ତି ଏବଂ ଏ ଚାରୋଟି ରାଜ୍ୟରୁ ଅଧିକ ଆସନ ନେବ ବିଜେପି, ଏକଥା ସମ୍ଭବପର ହେଇପାରେ, ଏହା ଅସମ୍ଭବ ନୁହେଁ। ଡକ୍ଟର ସନ୍ଦୀପ ଶାସ୍ତ୍ରୀଙ୍କର ଇଏ ହେଉଛି ମତାମତ। ଏବେ ଆପଣ କେଉଁ ନିଷ୍କର୍ଷରେ ପହଞ୍ଚିବେ ଚିନ୍ତା କରନ୍ତୁ। ଆପଣମାନେ ଜାଣନ୍ତି, 2014ରେ 20ଟି ଲୋକସଭା ଆସନ ହାତେଇଥିଲା ବିଜୁ ଜନତା ଦଳ ଓଡ଼ିଶାରେ। 2019ରେ ତାହା 12କୁ ଖସି ଆସିଲା ଏବଂ ପୂର୍ବରୁ ଯାହା ଆକଳନ କରାଯାଇଛି ଓଡ଼ିଶାର ରାଜନୈତିକ ପ୍ରେକ୍ଷାପଟକୁ ନେଇକି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ନେଇକି, ବିଜୁ ଜନତା ଦଳର ନୂଆ ନେତାଙ୍କର ଆବିର୍ଭାବକୁ ନେଇକି, ସର୍ବୋପରି ବିଜୁ ଜନତା ଦଳର ଲୋକପ୍ରିୟତା ହ୍ରାସ ପାଇବାକୁ ନେଇକି, ଏ ସବୁଗୁଡ଼ିକୁ ଯଦି ଆପଣ ମିଶେଇକି ଦେଖନ୍ତି, ତାହେଲେ ଯେଉଁ ଆକଳନ କଲେ ଯଶବନ୍ତ ଦେଶମୁଖ, ଅମିତାଭ ତିୱାରୀ, ଡକ୍ଟର ସନ୍ଦୀପ ଶାସ୍ତ୍ରୀ, ଇଏ ସେଇ ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି କି ନାହିଁ ଆପଣ ବୁଝନ୍ତୁ। ଆଉ ଯଦି ସେମାନଙ୍କର ଆକଳନ ଆଜି ଦିନରେ ଏଇଆ ହୁଏ, ସର୍ବନିମ୍ନ 6ଟି ଆସନ ଅଧିକ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକସଭା କ୍ଷେତ୍ରରେ ବଢ଼େଇବାକୁ ଯାଉଥାଏ ଆଉ ସେଭଳି ପ୍ରସ୍ତୁତ ମଧ୍ୟ ଥାଏ, ତାହେଲେ ଆଗାମୀ ରାଜନୈତିକ ପରିସ୍ଥିତି କ'ଣ ହେବ ଆପଣ ଚିନ୍ତା କରନ୍ତୁ ଏବଂ ବିଜୁ ଜନତା ଦଳର ଆସନ ସଂଖ୍ୟା ଖସିକି 5-6 ଭିତରେ ସୀମିତ ରହିଯିବନି ତ? ଏଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।